ନୂଆ ସଂସଦ ଭବନରେ ଉଡ଼ିଲା ତିରଙ୍ଗା। ରବିବାର ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ନୂଆ ସଂସଦର ହସ୍ତିଦ୍ୱାରରେ ପତାକା ଉତ୍ତୋଳନ କରିଛନ୍ତି। ସୋମବାରରୁ ଆରମ୍ଭ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ପ୍ରଥମ ଦିନ ଗୃହକାର୍ଯ୍ୟ ପୁରୁଣା ସଂସଦ ଭବନରେ ଚାଲିବ। ଏହାପରେ ସେପ୍ଟେମ୍ବର 19 ଅର୍ଥାତ୍ ଗଣେଶ ପୂଜାରୁ ନୂଆ ସଂସଦରେ ଆରମ୍ଭ ହେବ ଅଧିବେଶନ। ଏହି ସ୍ୱତନ୍ତ୍ର ଅଧିବେଶନ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ସଂସଦର 75 ବର୍ଷର ସଫଳତା, ସ୍ମୃତି, ଅନୁଭୂତି, ଅଭିଜ୍ଞତା ଆଦି ସମ୍ପର୍କରେ ଆଲୋଚନା ହେବ। ଏହାସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିଯୁକ୍ତି, ଡାକଘର, ପ୍ରେସ୍ ଓ ପଞ୍ଜୀକରଣ ଏବଂ ଆଡଭୋକେଟ୍ ସଂଶୋଧନ ଭଳି ଚାରୋଟି ବିଲ୍କୁ ମଞ୍ଜୁରୀ ମିଳିବ ବୋଲି ଜଣାପଡ଼ିଛି। ତେବେ ସଂସଦର ବଜେଟ୍ ଅଧିବେଶନ, ମୌସୁମୀ ଅଧିବେଶନ ଓ ଶୀତ ଅଧିବେଶନ ବସୁଥିବା ବେଳେ କାହିଁକି ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି, ତାହାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଏହାର କାରଣ ସ୍ପଷ୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କଂଗ୍ରେସ ସଂସଦୀୟ ଦଳ ନେତ୍ରୀ ସୋନିଆ ଗାନ୍ଧୀ। ପୂର୍ବରୁ ଶେଷଥର ପାଇଁ 2017 ଜୁନ୍ 30ରେ ଏକ ସ୍ୱତନ୍ତ୍ର ଅଧିବେଶନ ବସିଥିଲା, ଯେଉଁଥିରେ ଲାଗୁ ହୋଇଥିଲା ଜିଏସ୍ଟି। ତେବେ ସ୍ୱତନ୍ତ୍ର ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ଆଜି ସର୍ବଦଳୀୟ ବୈଠକ ଡକାଯାଇଛି। ସରକାରୀ ସୂତ୍ର ଅନୁସାରେ ଗତ 3 ଦିନ ଧରି ଉଭୟ ନୂଆ ଓ ପୁରୁଣା ସଂସଦରେ ରିହର୍ସାଲ କରାଯାଇଛି। ପୁରୁଣା ବିଲ୍ଡିଂରେ ଦିନେ ଓ ନୂଆ ବିଲ୍ଡିଂରେ 2 ଦିନ ରିହର୍ସାଲ ହୋଇଥିଲା। ତେବେ ଆଜି ନୂଆ ସଂସଦରେ ଜାତୀୟ ପତାକା ଉତ୍ତୋଳନ ସମୟରେ ସମସ୍ତ କେନ୍ଦ୍ରମନ୍ତ୍ରୀ, ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଉପସ୍ଥିତ ଥିଲେ। ମାତ୍ର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦଳର କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବା ପାଇଁ ହାଇଦ୍ରାବାଦରେ ଥିବାରୁ ସେ ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିଲେ। Bureau report, Mobile News 24x7।